କନ୍ଧମାଳ ଜିଲ୍ଲାରୁ ଗଞ୍ଜେଇ ଚୋରା ଚାଲାଣ ଥମିବାର ନାଁ ନେଉନି। ଗୋଟିଏ ଦିନ ଆଗରୁ ବୋଲବମ୍ ବେଶରେ ଗଞ୍ଜେଇ ଚାଲାଣକୁ ପୋଲିସ ପଣ୍ଡ କରିଥିବା ବେଳେ ଆଜି କାଜୁ ଚୋପା ତଳେ 10 କ୍ୱିଣ୍ଟାଲ 25 କେଜି ଗଞ୍ଜେଇ ଚୋରା ଚାଲାଣକୁ ପଣ୍ଡ କରିଛି ଫିରିଙ୍ଗିଆ ପୋଲିସ। କନ୍ଧମାଳ ଏସ୍ପି ରାମେନ୍ଦ୍ର ପ୍ରସାଦଙ୍କ ନିର୍ଦ୍ଦେଶ କ୍ରମେ ଫିରିଙ୍ଗିଆ ଥାନା ଅଧିକାରୀ ମୁରଲୀଧର ସାହୁ ଏକ ଟିମ୍ ମାଧ୍ୟମରେ ଫିରିଙ୍ଗିଆ ଥାନା ଅନ୍ତର୍ଗତ ବଲମପଦରଠାରେ ଚଢ଼ାଉ କରି ଆଇଚର ଟ୍ରକ୍ ସହ ଗାଡ଼ି ଚାଳକକୁ ଗିରଫ କରିବା ସହ ଟ୍ରକ୍ରୁ 10 କ୍ୱିଣ୍ଟାଲ 25 କେଜି ଗଞ୍ଜେଇ ଜବତ କରିଛି ଫିରିଙ୍ଗିଆ ପୋଲିସ। ଏହି ଘଟଣାରେ ଗାଡ଼ି ଚାଳକ ବିହାର ରାଜ୍ୟର ମୋହନପୁରର ଲାଲମୋହନ ରାୟକୁ ଗିରଫ କରିବା ସହ ଗଞ୍ଜେଇ ବିକ୍ରି କରିଥିବା ବୌଦ୍ଧ ଜିଲ୍ଲା କଣ୍ଟାମାଳର ଆନନ୍ଦ ସାହୁକୁ ଗିରଫ କରିଛି ପୋଲିସ।
ଆଜିର ଡେଟ୍ରେ ଆମକୁ ଫିରିଙ୍ଗିଆ ଥାନା ଅଞ୍ଚଳରେ ଗୋଟେ ଟ୍ରକ୍, ଇଚର ଟ୍ରକ୍ ଆମେ ସିଜ୍ କରିଥିଲୁ। ସେ ଭିତରେ ଆମେ ପାଇଥିଲୁ 1025 କେଜି ଗଞ୍ଜେଇ। ସେମାନେ ଗଞ୍ଜେଇକୁ ଗଞ୍ଜେଇ ଉପରେ କାଜୁ ବୋରାରେ ପକାଇକି ସେ ଭିତରେ ଲୁଚାଇଥିଲେ। 500-700 କେଜି କାଜୁରେ ସେମାନେ ଲୁଚାଇକି ସେ ଟ୍ରକ୍କୁ ଟ୍ରାନ୍ସପୋର୍ଟ କରିବା ପାଇଁ ନେଇକି ଯାଇଥିଲେ, କିନ୍ତୁ ଚେକିଂରେ ଏଇଟା ବାହାରିଲା। ଆହୁରି ସେ ଟ୍ରକ୍ ମହାରାଷ୍ଟ୍ରର ଟ୍ରକ୍ ଅଛି ଆଉ ଯେଉଁ ଗୋଟେ ଡ୍ରାଇଭର ଅଛି ସେ ବିହାରରେ ଅଛି ଆଉ ତା ସହିତ ଗୋଟେ ବୌଦ୍ଧର ବି ପିଲା ଅଛି। ଆମେ ଆହୁରି ଇନଭେଷ୍ଟିଗେଟ୍ କରିବୁ। ତାର ଯେଉଁଟା ବି ଇଣ୍ଟରଷ୍ଟେଟ୍ ଲିଙ୍କେଜ୍ ଅଛି ତା ଉପରେ ଇନଭେଷ୍ଟିଗେସନ୍ ହେବ, ଆମେ ଆହୁରି ଟିକେ ଆକ୍ସନ୍ ନେବା। ଏଇଟା ପ୍ରାୟ ଆପଣ କନ୍ଧମାଳରୁ ଆଉଟ୍ ଅଫ୍ ଷ୍ଟେଟ୍ ଯାଉଛି, ଏମପି, ମହାରାଷ୍ଟ୍ର, ୟୁପି ସବୁ ଜାଗାରେ ଯାଉଛି। ଏଇଟା ଇଣ୍ଟରଷ୍ଟେଟ୍ ଭଳିଆ ଯେଉଁ ଲିଙ୍କେଜ୍ ହେଉଛି, ଏଇଟା ପୂର୍ବରୁ ବି ଆମେ କରିଥିଲୁ, ଏଇଟା ବେଳେ ବି ଆମେ କରିବା। ଇଣ୍ଟରଷ୍ଟେଟ୍ ଲିଙ୍କେଜ୍କୁ ଆମେ ଆରେଷ୍ଟ କରିବା। ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରୁଛୁ। ସେ ଭିତରେ ଗୋଟେ ଡ୍ରାଇଭର ଅଛି ବିହାରର ଆଉ ଗୋଟେ ଜଣେ ଅଛି ସପ୍ଲାୟର ବୌଦ୍ଧ ଡିଷ୍ଟ୍ରିକ୍ଟର। ତାକୁ ଆମେ ଫିରିଙ୍ଗିଆ ଥାନା ଅଞ୍ଚଳରେ ଆମେ ଆରେଷ୍ଟ କରିଥିଲୁ। ଆହୁରି ଗୋଟେ କେସ୍ ଥିଲା ଆମର, ଆମେ ଦେଖିଥିଲୁ କି ଗାଡ଼ିରେ ସେମାନେ ଦୁଇ ଜଣେ ମୁସଲିମ ପିଲା ଥିଲେ, କିନ୍ତୁ ସେମାନେ ସାଫରନ୍ ପିନ୍ଧିକି, ବୋଲବମ୍ ଭଳିଆ ଡ୍ରେସ୍ ପିନ୍ଧିକି ସେମାନେ ଗଞ୍ଜେଇର ଚୋରା ଚାଲାଣ କରିଥିଲେ। ଏଇଟା ଆମକୁ ଷ୍ଟ୍ରିକ୍ଟଲି ଚେକିଂ କରିବାକୁ ପଡ଼ୁଛି। ସବୁ ଗାଡ଼ି ଆମେ ଚେକିଂ କରୁଛୁ, ଆମେ ଇଣ୍ଟେଲିଜେନ୍ସ, ଲୋକାଲ ଇଣ୍ଟେଲିଜେନ୍ସ ବି ଲଗାଉଛୁ। ଏଇଟା ଟିକେ ଚ୍ୟାଲେଞ୍ଜ ରହୁଛି, କିନ୍ତୁ ଆମେ କରୁଛୁ। ଏଇଟା ଗାଡ଼ିରେ ଦୁଇ ଜଣ ହିଁ ଥିଲେ, ଗୋଟେ ଡ୍ରାଇଭର, ଗୋଟେ ସପ୍ଲାୟର। ମହାରାଷ୍ଟ୍ରର ଗାଡ଼ି ଅଛି। ହଁ, ତ ମାନେ ଏଇଟା ପୁରା ପାର୍ଟ ଅଫ୍ ଇଣ୍ଟରଷ୍ଟେଟ୍ ଲିଙ୍କେଜ୍ ଅଛି। ଏଇଟା ପୂର୍ବରୁ ବି ଆମେ ଦେଖିଥିଲୁ, କୋଇଲା କିମ୍ବା ଅଲଗା ଅଲଗା ଜିନିଷଟା ସେମାନେ ଅନ୍ୟ ଜାଗାରୁ ନେଇକି ଆସୁଛନ୍ତି ଆଉ ସେ ଖାଲି ଟ୍ରକ୍ କିମ୍ବା କିଛି ଜିନିଷ ଟ୍ରକ୍ରେ ସେମାନେ ଲୁଚାଇକି ଆଉ ଅନ୍ୟ ଷ୍ଟେଟ୍କୁ ଟ୍ରାନ୍ସପୋର୍ଟ କରୁଛନ୍ତି। ଏଇଟା ମଲ୍ଟି ଷ୍ଟେଟ୍ ଲିଙ୍କେଜ୍ ହେଉଛି ବି। ଆଉ it is a part of ଏମିତି ବୋଲେ କେବେ କେବେ କାଜୁରେ ସେମାନେ ଲୁଚାଉଛନ୍ତି, କେବେ କୋଇଲାରେ ଲୁଚାଉଛନ୍ତି। ତ କାଜୁ କୋଇଲା ତ ଏଠି ହେଉନି, ମାନେ ସେ ଟ୍ରକ୍ ଅଲଗା ଅଲଗା ଷ୍ଟେଟ୍ରୁ ସେଇଟା ଅଲଗା ତାର ପାଥ୍ ହୁଏ, କେଉଁଠି ନା କେଉଁଠି ସେମାନେ ଅଲଗା ଜିନିଷ ନେଇକି ସେଲ୍ କରିବ, ତାପରେ ଗଞ୍ଜେଇ ଉଠାଇକି ଆଉ ସେଲ୍ କରିବ, ଏମିତି ପ୍ରକାର ହୁଏ।
କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।